ଆରମ୍ଭ ହେଲାଣି କାଉଣ୍ଟଡାଉନ୍। କିଏ ହାରିବ ଆଉ କିଏ ଜିତିବ ତାକୁ ନେଇ କଳ୍ପନା ଜଳ୍ପନା ଜୋର। ନ୍ୟୁଜିଲାଣ୍ଡ ଠାରୁ ପ୍ରଥମ ମ୍ୟାଚ୍ ହାରିବା ପରେ ଆଜିର ମ୍ୟାଚ୍ ପାକିସ୍ତାନ ପାଇଁ କର ବା ମର ସ୍ଥିତି। ଭାରତଠାରୁ ହାରିଲେ ଟୁର୍ଣ୍ଣାମେଣ୍ଟରୁ ବିଦା ହେବ ଆୟୋଜକ ପାକ୍ ଟିମ୍। ଏପଟେ ପାକ୍ ବିପକ୍ଷ ମ୍ୟାଚ୍ ଜିତିଲେ ଭାରତର ସେମି ଅଭିଯାନ ସହଜ ହେବ। ବାଂଲାଦେଶ ବିପକ୍ଷରେ ବିଜୟରୁ ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆର ମନୋବଳ ବେଶ୍ ଦୃଢ଼ ରହିଛି। ଦମଦାର ଫର୍ମରେ ଅଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଏପଟେ ପାକିସ୍ତାନ ଡଗ୍ଆଉଟ୍ରେ ଅନେକ ସମସ୍ୟା ରହିଛି। ଆହତ କାରଣରୁ ଦଳର ଓପନର ଫଖର ଜମାନ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବାବର ଆଜମ ଧୀମା ଖେଳିବା ପାକିସ୍ତାନର ଚିନ୍ତା ବଢ଼ାଇଛି। ପାକିସ୍ତାନର ତିନି ପ୍ରମୁଖ ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି, ହ୍ୟାରିସ୍ ରଫ୍ ଓ ନସୀମ ଶାହ ନ୍ୟୁଜିଲାଣ୍ଡ ବିପକ୍ଷରେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଦିନିକିଆରେ ଉଭୟ ଦଳ ମଧ୍ୟରେ 135 ମୁକାବିଲା ହୋଇଛି। ପାକ୍ 73 ଥର ଜିତିଥିବା ବେଳେ 56 ଥର ବାଜି ମାରିଛି ମେନ୍ ଇନ୍ ବ୍ଲୁ। 6 ମ୍ୟାଚ୍ର ରିଜଲ୍ଟ ଆସିନାହିଁ। ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ଏଯାଏଁ ଭାରତ ବିପକ୍ଷରେ କୌଣସି ମ୍ୟାଚ୍ ଜିତିପାରିନାହିଁ। 8-0ରେ ଆଗରେ ରହିଛି ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ରେ ପାକିସ୍ତାନ କେବଳ ଗୋଟିଏ ଥର 2022ରେ ଭାରତଠାରୁ ଜିତିଛି। କିନ୍ତୁ ଚାମ୍ପିୟନ୍ସ ଟ୍ରଫିର ଗଣିତ କିଛି ଅଲଗା। ଚାମ୍ପିୟନ୍ସ ଟ୍ରଫିରେ ଭାରତ ତୁଳନାରେ ପାକିସ୍ତାନର ପଲ୍ଲା ଭାରି ରହିଛି। Men in blue head to head ମୁକାବିଲାରେ 3-2ରେ ଆଗରେ ରହିଛି। 2017 ଚାମ୍ପିୟନ୍ସ ଟ୍ରଫିରେ ଫାଇନାଲରେ ଭାରତକୁ ହରାଇ ପାକିସ୍ତାନ ଚାମ୍ପିୟନ ହୋଇଥିଲା।
तो मैच हम लोग अच्छा खेलेंगे क्योंकि हमने शुरुआत अच्छी की है। हम लोग एक मैच जीते हैं, प्रेशर हम पे नहीं है। और हमेशा देखिए, पाकिस्तान से बाहर वापस आ रहा है खेलने के लिए, इनके लिए वो बहुत सैड पार्ट है कि वो अपनी कंट्री में नहीं खेल पा रहा है और प्रेशर में भी रहेंगे, दबाव में रहेंगे क्योंकि पहला मैच वो अपनी कंट्री में हारे और पाकिस्तान को इंडिया को हराना है तो आसान नहीं होगा उनके लिए। और हमने बहुत अच्छा मैच जीता, पहला मैच जीता बहुत ही और काफी अच्छे फॉर्म में भी है सारे लड़के, तो एक अच्छा मैच देखने को भी मिलेगा।
बहुत ही रोचक होगा और मैं समझता हूं कि इस मैच में हर भारतीय भारत के साथ खड़ा होगा। खेल के मैदान में प्रतिस्पर्धा, लेकिन रोचक प्रतिस्पर्धा। हमारी शुभकामनाएं भारतीय टीम को और सभी खिलाड़ियों को।
हर भारतीय आज अपनी टीम के लिए न सिर्फ उनकी एक्सपीरियंस, उनकी प्रतिभा के लिए शुक्रगुजार है, बल्कि प्रार्थना भी करता है कि वो विजयश्री को प्राप्त करें। मेरा ये मानना है, उन्होंने जितना सहयोग भारतीय खेल को दिया है वो काबिल तारीफ है और हम सब हिंदुस्तानी उनकी सफलता की कामना करते हैं।